ମୋହନ ମାଝୀ ମହୋଦୟ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମହୋଦୟ, ତମକୁ 10 ବର୍ଷ କାଳ ନବୀନ ପଟ୍ଟନାୟକ ସବୁ ବିଲ୍ରେ ଭୋଟ ଦେଲା, ସାହାଯ୍ୟ କଲା ସବୁ ପଲିସିରେ। ତା ବାପା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଫିଗର, ପାଇଲଟ ତା ଟୋକା ବେଳେ ଇଣ୍ଡୋନେସିଆ ରାଷ୍ଟ୍ରପତିକୁ ଉଠେଇ ଆଣିଥିଲା, ବଞ୍ଚେଇଥିଲା। ବିଶ୍ୱରେ ତା ନାଁ ଅଛି। ଜଣେ ସେଣ୍ଟରରେ କ୍ୟାବିନେଟ୍ ମିନିଷ୍ଟର ସୁନାମ ରହିଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ହିସାବରେ। ପାରାଦୀପ ଯଦି ଆଜି ଠିଆ ହେଇଛି ବିଜୁ ପଟ୍ଟନାୟକ ପାଇଁ, ପଣ୍ଡିତ ଜବାହରଲାଲ ନେହେରୁ ପାଇଁ, ତାର ଗୋଟେ କ୍ରୀଡ଼ା ଆୱାର୍ଡ଼ ଦିଆହେଇଥିଲା, ବନ୍ଦ କରିଦେଇଛ କାଲି, ତା ନାଁ ପରିବର୍ତ୍ତନ କରିଦେଇଛ। ଏ ଛୋଟ ଲୋକେ ଘୃଣା ଏଭଳିଆ ଛୋଟ ଲୋକି କାରବାରକୁ। ତାମାନେ ନବୀନ ପଟ୍ଟନାୟକ ଯେତେ ଯୋଜନା କରିଛି, ଆଧାର ବନ୍ଦ କରିଦେବ, ମେଡ଼ିକାଲ ବନ୍ଦ କରିଦେବ, ମହିଳାମାନଙ୍କୁ ସାହାଯ୍ୟ ବନ୍ଦ କରିଦେବ, ଲକ୍ଷ୍ମୀ ବସ୍ ବନ୍ଦ କରିଦେବ, ଲୋକେ ଛାଡ଼ିଦେବେ। ଏଭଳିଆ ଛୋଟଲୋଇ କାରବାର କରନି ମୁଖ୍ୟମନ୍ତ୍ରୀ। ତମେ ଜଣେ ଭଦ୍ର ଲୋକ, ନୂଆ ଦାୟିତ୍ୱ ନେଇଛ, ସରଳ ଲୋକ, ଆଦିବାସୀ ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ, ଏ ଛୋଟଲୋଇ କାରବାର କରନି। ବିଜୁ ପଟ୍ଟନାୟକ ଭଳିଆ ଇଣ୍ଟରନ୍ୟାସନାଲ ଫିଗରକୁ ବଦନାମ କରନି, ତା ନାଁକୁ ଲୋପ କରନି, ତା ଖେଳ ଆୱାର୍ଡ଼ଟାକୁ ଚାଲୁ କର, ଭଲ ହେବ। ନହେଲେ ବିରାଟ ଆନ୍ଦୋଳନ ହେବ, ଶେଷବେଳକୁ ତମେ ନିଜେ ଭୋଗିବ।
ଆଜ୍ଞା, କାଲି
1000 ମାଇନସ୍ ଏକାମ୍ବରରେ କ'ଣ ମାନେ ମୋ ପୁଅ ଯାଇ ମର୍ଡ଼ର କରିଦେଲା କି? ହଁ, ଏଗୁଡ଼ା ପଇସା ନେଇକି ଛାଡ଼େ ଗଲେ। ଯେତେ ଝୁପୁଡ଼ି, ଯେତେ ରୋଡ଼ କରରେ ଘର କରିଛନ୍ତି, 5000 7000 ଭୋଟ ନେଇକି ସାଡ଼େ ଗଲେ, ଆଉ ଦେବେ କ'ଣ ଗାଁକୁ?
ପଇସା ନେଲେ ବିଜେଡ଼ିର, ଭୋଟ ଦେଲେ ବିଜେପି।
ଆଉ ନା, ବିଜେଡ଼ିର ପଇସା ନେଇନାହାନ୍ତି। ବିଜେଡ଼ି ପଇସା ବ୍ରେକ୍ ହେଇଗଲା କାହିଁକି? ଶଙ୍ଖ ଭବନ ଚାରିପଟେ ମୋଦି ପୋଲିସ ଜଗେଇଦେଲା, ଆଉ ବାହାରି ପାରିଲାନି। ପ୍ରଥମ ଥର ଯେତିକି ବାହାରିଥିଲା। ଆଉ ଇଏ ତ ପାଇଲେ ନିଜେ ପ୍ରଧାନମନ୍ତ୍ରୀ ନୋଟ ଧରିକି ଆଇଲେ, ଭବନ ହାଉସରେ ରହିଲେ, ନିଅ ପ୍ରଥମ ଥର, ଦ୍ୱିତୀୟ ଥର ଆଇଲେ ନିଅ, ତୃତୀୟ ଥର ଆଇଲେ ନିଅ, ଚତୁର୍ଥ ଥର ଆଇଲେ ନିଅ, ବାଟ 5000 ଭୋଟର ଗୋଟାକୁ ଦିଅ। ଆରେ ନରେନ୍ଦ୍ର ମୋଦି, ପଇସା ଦେଇ ରାଜନୀତି କରିବୁ, ରହ, କେତେ ଦିନ ତମେ କରିବ, କେତେ ଦିନ କରିବ, ରୁହ। ବିଜୁ ପଟ୍ଟନାୟକ ଭଳିଆ ଲୋକର ଖେଳ ଆୱାର୍ଡ଼ ତମେ ତା ନାଁ ପରିବର୍ତ୍ତନ କରୁଛ, ମରିବା ପାଇଁ ଗାଡ଼ କରୁଛ, ପୋତି ହବ।
ହକି ଷ୍ଟାଡିୟମକୁ ଗେରୁଆ ରଙ୍ଗ କରିସାରିଲେଣି।
ହଁ, ସବୁ ଏଇନା ହଳଦିଆ କରିଦେବେ, କାରଣ ତାଙ୍କ ଧାନ ବିକା ପଇସା। ମୋଦି, ତମ ଘର ଯେଉଁ ଧାନ ବିକା ପଇସା, କୋଠି ପଇସା ତମର, ସେ ଲେଳି କରିଦେଇ ଗଲେ, ଇଏ ଆସି ହଳଦିଆ କରିଦେଇ ଗଲେ।
ଚେଞ୍ଜ କଲେ, କ୍ଷୀର ଚେଞ୍ଜ କଲେ।
ହଁ, ଏ ଯୋଜନା ଚେଞ୍ଜ କରିପାରିବେନି, ଆଧାର ଚେଞ୍ଜ କରିବେ? ତାଙ୍କ ମନ୍ତ୍ରୀ ଯାଇ ଖାଇ କହିଲେଣି ମୁଁ ଅଣ୍ଡା ଦେବି।
କଂଗ୍ରେସ ଆସିଲା ଆଜ୍ଞା, କଲର କୋଉ କଲର ଚେଞ୍ଜ କରିବ କ'ଣ?
କଂଗ୍ରେସ ତାର ଯେଉଁ କଲର ସେଇ କଲର, କେବେ ଚେଞ୍ଜ କରିବେ? ଏଗୁଡ଼ାକର କ'ଣ ଦଳର ସ୍ଥିତି ଅଛି?
କଂଗ୍ରେସ ଆସିବ କେବେ?
କମିଂ 2029, ତା ପୂର୍ବରୁ ହେଇଯିବ, ତମେ ଦେଖ।
ହରିଣ ସୁରକ୍ଷିତ
ଚଳିବ ତା ପାଇଁ ଖସଡ଼ା ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଆପଣ କ'ଣ କହିବେ?
ଖସଡ଼ା ତାଙ୍କର ମେଲିକିରି ଅଛି, ଏ ବିଜେପିର ତାଙ୍କ ଖସଡ଼ା ମେଲିକି ଅଛନ୍ତି। ସିଏ ଯାହା ଟଙ୍କା ବାଣ୍ଟିଲେ, ନରେନ୍ଦ୍ର ମୋଦି ଟଙ୍କା ଆଣିକି ପ୍ରଧାନମନ୍ତ୍ରୀ ଗଭର୍ଣ୍ଣର ହାଉସରେ ଯେଉଁ ବାଣ୍ଟିଲେ, କ'ଣ କରୁଥିଲେ ସିବିଆଇ, କ'ଣ କରୁଥିଲେ ଇଡି? ଚାରିଥର ଆଇଲେ ମୋ ପୁଅ ମନ୍ମଥକୁ ହରେଇବା ପାଇଁ, ଚାରିଥର ଟଙ୍କା ବାଣ୍ଟିଲେ ରାଜ୍ୟପାଳ ଭବନରେ, ରାଜ୍ୟପାଳ ଥାଇକିରି। ଇଏ ତାଙ୍କ ଦଳ, ଏ ରାଜ୍ୟପାଳ ଦଳର ଚାମଚା, ସେଇଠି ବାଣ୍ଟିଲେ ଟଙ୍କା। ହୋମ୍ ମିନିଷ୍ଟର ଆସିଲେ ବାଣ୍ଟିଲେ, ଡିଫେନ୍ସ ମିନିଷ୍ଟର ସିଂ ଆସିଲେ ବାଣ୍ଟିଲେ, ଶାହା ବାଣ୍ଟିଲେ, ନଡ୍ଡା ଆଇଲେ, ତିନିଟା ମୁଖ୍ୟମନ୍ତ୍ରୀ ହେମା ମାଳିନୀ, ଲଜ୍ଜା ଲାଗୁନି? ଆର ଚାରିଟା ଯେଉଁ ଟର୍ମ ଏଠି ଭୋଟ ହେଲା ଏଥର, ଦୁଇଟା ଟର୍ମ ତ ବିଜେଡ଼ି ଆଗରେ ଥିଲା, ଲାଷ୍ଟ ଯେଉଁ ଦୁଇଟା ଟର୍ମ ହେଲା ଖାଲି ପଇସା ବାଣ୍ଟିକି ନେଇକିରି ସେ ବିଜେଡ଼ିକି ହରାଇଛନ୍ତି। ଆଖିରେ ଜଳ ଜଳ।
ଏଇ ଲୋକମାନଙ୍କୁ ଭୁବନେଶ୍ୱର ଝୁପୁଡ଼ି ବସ୍ତିରେ କେତେ ପଇସା ଦେଇଛନ୍ତି ସେମାନେ ବୁଝ ଯାଇକିରି। ଭୋଟର ଗୋଟା 5000 7000 ଲେଖା ପାଇଛନ୍ତି। ନରେନ୍ଦ୍ର ମୋଦି ଆଣି ଏଇ ରାଜ୍ୟପାଳ ଭବନରେ ବାଣ୍ଟିଲା।
ଆଜ୍ଞା, ଚର୍ଚ୍ଚା ହଉଛି ମନ୍ମଥ।